ବର ଦେଇକି କହିଲେ, ପୁରା ଆଖି ନାକ ଅଗ ସିଧା ଚାଲିଯିବୁ। ମୁଁ ତ ନାକ ଅଗ ସିଧା ଚାଲି ଚାଲିକି ଆଇଲି, ହେଲେ ଆଗକୁ ତ ବାଟ ନାହିଁ, ନଈଟା ପଡୁଛି। ମୁଁ କଣ ପହଁରିବି? ଶଳା, ଆମେ ବନଦେବୀ ଦେଇଥିବା ବରଟା ମୋ ହାତ ଭିତରେ ଖାଲି ଭିଡି ମଡି ହେଲାଣି।
ମା ଲୋ ମା, ବର ଦେ ଲୋ ମା, ବର ଦେ।
ଏଇ ଶୁଣ।
ମତେ ଭାରି ଲାଜ ଲାଗୁଛି।
କହୁନା।
ମତେ ଭାରି ଲାଜ ଲାଗୁଛି।
କହିବାକୁ ତ ମୋ ମନ ଭାରି ବ୍ୟାକୁଳ ହେଇଛି, ହେଲେ ମୁଁ କିଛି ବାଗ ପାଉନି। କେମିତି କହିବି, କେମିତି କହିବି? ତମେ ଏଇଠି ଆସି ବସୁନା।
ନା, ନା, ପରପୁରୁଷଙ୍କ ପାଖରେ ବସିଲେ ମତେ ବହୁତ ଲାଜ।
ତମେ ମତେ ଜମା ପର ବୋଲି ଭାବନା।
କୁଆଡକୁ ଯିବ?
କୁଆଡକୁ ଆଉ ଯିବି? ଯୋଉଠିକି ଯିବା କଥା ମୁଁ ତ ସେଇଠି ଆସିକି ପହଞ୍ଚିଗଲି, ଆଉ ଯିବି କୁଆଡେ? ତମେ ତ ମତେ ମିଳିଗଲ।
ମୁଁ ମିଳିଗଲି?
ହଁ, ତମକୁ ଖୋଜି ଖୋଜି ମୁଁ ଏତେ ଦିନକେ ପାଇଗଲି।
ମତେ?
ହଁ।
ତମେ ମତେ ଖୋଜୁଥିଲ?
ହଁ, କୋଉଠି ନ ଖୋଜୁଛି? ସହର ବଜାର, ଗାଁ ଗଳି କନ୍ଦି, ପୋଖରୀ ଗୁଟ, ନଈ ନଈ ତୁଠ, ସିନେମା ହଲ, ଯାତ୍ରା ମେଳା ସବୁଆଡେ ଖୋଜିଛି। ହେଲେ ତମେ ଆଜି ମତେ ଏଇଠି ମିଳିଗଲ।
ମିଛ କଥା।
ଆଖି ଛୁଞ୍ଚି, ଆଖି ଛୁଞ୍ଚି ମୋର।
ମତେ ଭାରି ଲାଜ ଲାଗୁଛି।
ଆଜି ମୋର ଖୋଜିବା କିନ୍ତୁ ଶେଷ ହେଇଗଲା। ବନଦେବୀ ମୋ ଉପରେ ପ୍ରସନ୍ନ ହେଲେ, ତମକୁ ମୋ ପାଖକୁ ପଠେଇଥିଲେ।
ବନଦେବୀ ପଠେଇଦେଲେ?
ହଁ, ମା ବନଦେବୀଙ୍କ ପାଖରେ ମୁଁ ଗୁହାରି କଲି। ମୁଁ କହିଲି, ମା, ମା ଲୋ ବନଦେବୀ, ମୁଁ ଆଉ ଜମା ରହିପାରୁନି ମା। ମତେ ମୋ ପ୍ରିୟା ପାଖକୁ ନେଇ ଚାଲ ମା। ମୋ ରଙ୍ଗବତୀ ସହିତ ମତେ ତୁ ଭେଟ କରେଇ ଦେ। ମୁଁ ଭ୍ରମର ବର ହେଇ, ମୁଁ ଭ୍ରମର ବର ହେଇ କେନ୍ଦ୍ରା ଧରି ମୁଁ ତାରି ଗୁଣଗାନ କରିବି ରେ ମା, ମୁଁ କେବଳ ତାରି ଗୁଣଗାନ କରିବି। ଆହା ରଙ୍ଗବତୀ ମୋର, ତୁ ପରା ମୋର ଜୀବନ, ଆହା ରଙ୍ଗବତୀ ମୋର।
କାନ୍ଦନି ଭ୍ରମର ବର, ହେବିନି ପାଖରୁ ଜମାରୁ ଦୂର ଏ ଭ୍ରମର ଭ୍ରମର ବର।
ଏଇ ଦେଖୁନା, ଏଇ ଦେଖୁନା, ବନଦେବୀ ପ୍ରସନ୍ନ ହେଇକି ମୋ ହାତରେ ବର ଦେଇଛନ୍ତି। କହିଲେ, ଆକୁ ନେଇକି ନାକ ସିଧା ଚାଲିଯା, ତୁ ତୋ କନ୍ୟାର ଭେଟ ନିଶ୍ଚିତ ପାଇଯିବୁ।
ହେଇଠି ମୁଁ ବି ଆଜି ଠାକୁରାଣୀଙ୍କ ପାଖରେ ଗୁହାରି କରି ମାଗିଛି, ଯେମିତି ହେଲେ ମତେ ମୋ ହେ ଠାକୁରେ, ମତେ ଆଜି ଯେମିତି ହେଲେ ତାଙ୍କ ସହିତ ଭେଟ କରେଇଦେ, ନହେଲେ ମୁଁ ମୋ ଜୀବନ ହାରିଦେବି।
ତୁ ଶଳା ମରିଯା ରେ।
ଏ ଗୋବରା, ଗୋବରା କିଏ?
ନାଇଁ, ଗୋବରା ଗୋବରା ନୁହଁ, ଗୋବରା ନୁହଁ, ଗୋବର୍ଦ୍ଧନ। ମୋ ନାଁଟା ହଉଛି ଗୋବର୍ଦ୍ଧନ।
ଭାରି ବଢିଆ ହେଇଛି।
ହେଲେ ତମ ନାଁ କଣ?
ମୋ ନାଁ
କଟା ଶୁଭିଲା ଆଉଥରେ।
ଠୁକୁରି।
ଠୁକୁରି ନୁହଁ, ଠୁକୁରି ନୁହଁ, ତମେ ହଉଛ ମୋର ଠିକ, ତମେ ହଉଛ ମୋର ମୋ ପାଇଁ ନାଲି ଠିକିରି।
ହେ ମା, ମତେ ଭାରି ଲାଜ ଲାଗୁଛି।
ଲାଜ କରନି ଠିକି ରାଣୀ, ପାଖକୁ ଆସ। ଏ, ଆସ ଆସ ଠିକି ରାଣୀ, ତମେ ଲାଜ କରନି, ମୋ ପାଖକୁ ଆସ, ଏଠି ବସ। ବସିଲେ ମୁଁ ତୁମକୁ ବର ଦେବି।
ବର?
ବନ ଦେବୀ ଦେଇଛନ୍ତି କେବଳ ତମକୁ ଦବା ପାଇଁ। ଦେଖୁନା, ମୋ ହାତ ଭିତରେ କେମିତି ହଲ ହଲ ହେଇ ଛଟପଟ ହେଇକି ଭିଡି ମୋଡି ହଉଛି। ଏ ଧର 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 ଠିକିରି, ଠିକିରି, ମୁଁ ଆଉ ସମ୍ଭାଳି ପାରୁନି, ଧର।
ଏମିତି କଣ ଧରିବି ମୁଁ?
ମୁଁ ଉଠେଇକି ଧରିବ।
ଉଠେଇକି?
ଧର, ମୁଁ ଟିକେ ଧର ଠିକି ରାଣୀ, ଆଉ ସମ୍ଭାଳି ହଉନି।
ମାଲୋ, ଏଡ଼େ ବଡ଼ ବେଙ୍ଗଟେ।
ଇଏ ବେଙ୍ଗ ନୁହଁ ଠିକି ରାଣୀ, ଇଏ ବେଙ୍ଗ ନୁହଁ ଠିକି ରାଣୀ, ଇଏ ହଉଛି ବର।
ଛି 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 ଛି, ବର ବୋଲି କହିକି ମୋ ହାତରେ ବେଙ୍ଗଟାକୁ ଧରଉଛ। ସିଏ ଯଦି ବେଙ୍ଗ ନ ହେଇଥାନ୍ତା, ତାହେଲେ ମୋ ହାତରେ ଖପ ଖପ ହେଇ ଡେଉଥାନ୍ତା କେମିତି?
ଖପ ଯେତେ ଖପ ଖପ ଜିନିଷ ଅଛି ସବୁ ଯାକ ବେଙ୍ଗ ନା ମ। ଏଇଠି ଠିକି ରାଣୀ, ବେଙ୍ଗକୁ ଛାଡି ଆହୁରି ବି ଖପ ଖପ ଜିନିଷ ଅଛି। ଏଇ ନିଅ ଧର। ଏଇ ତମ ଆଖିକି ସେ ସେମିତି ଦିଶୁଥିବ। ଇଏ ବନଦେବୀ କେବେ ବେଙ୍ଗ ଦେଇକି ମତେ ଠକି ଦେବେନି। ନିଅ ନିଅ ଧର, ହଁ ନିଅ ଧର। ହାତକୁ ତମ ହାତ ଗଲେ ଇଏ ଅଟୋମେଟିକ ବର ହେଇଯିବ।
ହେଇଟି, ମୁଁ ବେଙ୍ଗକୁ ଦେଖିଲେ ମୋର ମୂର୍ଚ୍ଛା ଚାଲିଯାଏ। ବେଙ୍ଗକୁ ଦେଖିଲେ ମୋ ଛାତି ଖାଲି ଧକ ଧକ ହୁଏ। ତମେ ଗୋଟେ କାମ କର, ତମେ ସେ ବେଙ୍ଗକୁ ଦୂର ଜାଗାକୁ ଦେଖି କୁଆଡ଼େ ଫୋପାଡ଼ି ଦିଅ।
ଓ ପକେଇବି? ସାହସ ହଉନି। ଯଦି ତଳେ ପଡିଯାଇ ବେଙ୍ଗୁରୁ ସାପ ହେଇଗଲା।